ତ ଫ୍ରେଣ୍ଡସ୍, ଆପଣ ମୋ ଓଡ଼ିଆ ପପ୍ ଟେକ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଟେଷ୍ଟ କରିବା ବୋଟ୍ ଏକ୍ସଟେଣ୍ଡ ୱାଚ୍ ଯେତେ ସ୍ପୋର୍ଟସ୍ ମୋଡ୍ ଅଛି, କେମିତି କାମ କରୁଛି, ଆକୁରେସି କେମିତି ଅଛି ଏବଂ ତ ହାର୍ଟ ରେଟ୍ ସେନ୍ସର। ଆପଣ ରନିଂ କଲାବେଳେ ତ GPS ଆସୁନି, କିନ୍ତୁ ଆପଣଙ୍କ ମୋବାଇଲର ଇନବିଲ୍ଟ GPSକୁ ଟ୍ରାକ୍ କରିକି ଆପଣଙ୍କୁ ରେଜଲ୍ଟ ଦେଖାଇକି ଆପଣ କେଉଁଠି କେତେବେଳେ ରନିଂ କଲେ, ଆପଣଙ୍କ ହାର୍ଟ ରେଟ୍ କେତେ ଅଛି, ଆପଣ କେତେ କ୍ୟାଲୋରି ବର୍ନ ହେଉଛି, ତ ଏମିତି ସବୁ ଇନଫର୍ମେସନ୍ ଆପଣଙ୍କୁ ୱାଚ୍ ମିଳିଯାଉଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ। ତ ଏ ଭିଡ଼ିଓ ଯେତିକି ପସିବୁଲ୍, ଏଥିରେ ଆପଣଙ୍କୁ 14 ସ୍ପୋର୍ଟସ୍ ମିଳିଯାଉଛି। ତଥାପି ମୁଁ ଆପଣଙ୍କୁ ଯେତିକି ପସିବୁଲ୍ ହେଇପାରିବ ତିନି ଚାରିଟା ମୁଁ ଆପଣଙ୍କୁ କରି ଦେଖେଇବି କେମିତି ଆପଣଙ୍କୁ ରେଜଲ୍ଟ ଦେଉଛି, ଆକୁରେସି ଦେଉଛି। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଏଣ୍ଡ ଜାଣିପାରିବେ ରେଜଲ୍ଟ କେମିତି କ'ଣ ଆସୁଛି। ତ ସପୋର୍ଟ କରନ୍ତୁ ଚ୍ୟାନେଲକୁ ଏବଂ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରେ ଅଛି। ତ ଆପଣ ଦେଖିପାରିବେ ଡିସପ୍ଲେରେ ଆପଣ ଏକଦମ ଭାଇବ୍ରେଣ୍ଟ ଟାଇପ୍ର ଦେଖାଯାଉଛି। ତ ଆକ୍ଚୁଆଲି ଡିସପ୍ଲେ ଏକଦମ କ୍ଲିୟର ଭ୍ୟୁ ଅଛି, କିନ୍ତୁ ଲାଇଟ୍ ରିଫ୍ଲେକ୍ଟ ଥ୍ରୁରୁ ଆପଣଙ୍କ କ୍ୟାମେରାରେ ଏମିତି ଦେଖାଯାଉଛି, କିନ୍ତୁ ଡିସପ୍ଲେ କ୍ୱାଲିଟି ବହୁତ ଭଲ ଅଛି। ତ ଏଥିରେ ଆପଣଙ୍କୁ ମିଳିଯାଉଛି 14 ସ୍ପୋର୍ଟସ୍ ମୋଡ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମିଳିଯାଉଛି। ଯେମିତି ଆପଣଙ୍କୁ ଫାଷ୍ଟ ମିଳିଯାଉଛି outdoor walk, outdoor running, indoor walk, indoor running, sports, ଯେମିତିକି ସାଇକେଲିଂ ମିଳିଯାଉଛି, ହାଇକିଂ ମିଳିଯାଉଛି, outdoor cycle, indoor cycle, cricket, yoga, elliptical, workout, power, ଏମିତି ବହୁତ ସାରା 14 ସ୍ପୋର୍ଟସ୍ ମୋଡ୍ ମିଳିଯାଉଛି, ଯେଉଁଟାକି ଗୋଟେ ମେନ୍ ମେନ୍ ଯେଉଁ ସ୍ପୋର୍ଟସ୍ ଗୁଡ଼ିକ ସେଇଟା ମିଳିଯାଉଛି। ତ କମ୍ ଅଛି 14 ସ୍ପୋର୍ଟ ମୋଡ୍, ବଟ୍ ଯେତିକି ଦେଇଛି ବି ଏନଫ୍ ଅଛି। ମେନ୍ ମେନ୍ ଆପଣଙ୍କୁ ସ୍ପୋର୍ଟସ୍ ମୋଡ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ତାର ଆପ୍। ତ ବୋଟ୍ ୱେବ୍ର ଏଇ ୱାଚ୍ ମୋର କନେକ୍ଟ ଅଲରେଡ଼ି ଅଛି। ତ ଆପଣ ଦେଖିପାରୁଥିବେ ଏଇଟା ତାର ହୋମ୍ ସ୍କ୍ରିନ୍। ତ ଏଥିରେ ଆପଣ ଦେଖିଦେବେ ଆପଣ କେତେ କ୍ୟାଲୋରି ବର୍ନ କଲେ, କେମିତି କ'ଣ, ତ ଆପଣ ସବୁ ଚେକ୍ କରିପାରିବେ। ତ ସକାଳେ ମୁଁ ସାଇକେଲିଂ କରିଥିଲି, ତ କିଛି ହାର୍ଟ ରେଟ୍ ଏବଂ ଷ୍ଟ୍ରେସ୍ ମନିଟର ଏଥିରେ ଆପଣଙ୍କୁ ମିଳିଯାଉଛି। ତ ଆପଣ ଷ୍ଟ୍ରେସ୍ ବି ଚେକ୍ କରିପାରିବେ। SpO2 sensor ବି ମିଳିଯାଉଛି, ତ ସେଇଟା ବି ଚେକ୍ କରିପାରିବେ। ତ ଏଥିରେ ଆପଣଙ୍କୁ ଇନବିଲ୍ଟ GPS, ମତଲବ କି ୱାଚ୍ରେ GPS ମିଳୁନାହିଁ କି ଆପଣ ମୋବାଇଲ ୱାଚ୍କୁ GPS track କରିକି ଆପଣ କେଉଁଠୁ କେତେ ବାଟ ରନିଂ କଲେ କି କେତେ ବାଟ ସାଇକେଲିଂ କଲେ, ତ ଏଥିରେ ଆପଣଙ୍କୁ ଡିଟେଲ୍ ଶୋ ହେଇଯିବ। ତ ଚାଲନ୍ତୁ ଦେଖିବା GPS system କେମିତି କାମ କରୁଛି। ତ ଏଥିରେ ଆପଣଙ୍କୁ ବିଭିନ୍ନ ମୋଡ଼୍ ପାଇଁ ବିଭିନ୍ନ ଅପସନ୍, ଏମିତିକି ଆଉଟଡୋର୍ ୱାକ୍ ହେଇଗଲା, ଆଉଟଡୋର୍ ରନିଂ, ସାଇକେଲିଂ, ତ ବହୁତ ସାରା ଅପସନ୍ ପାଇଁ ଅଲଗା ଅଲଗା GPS system, tracking system ଅଛି। ତ ସେଇଠି ମଧ୍ୟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ସେଇଟା କେମିତି କାମ କରୁଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତା'ର ରନିଂ ଟେଷ୍ଟ କରିକି ଦେଖେଇବି, ଆଉଟଡୋର୍ ରନିଂ। ତ କେମିତି କ'ଣ କାମ କରୁଛି ରନିଂରେ, ଆପଣ କେମିତି କ'ଣ ରେଜଲ୍ଟ ଶୋ ହେଉଛି। ତ ଏଇଟା ଆପଣ ହାଇଟ୍ ପଚାରୁଛି, କେତେ ହାଇଟ୍ ଅନୁଯାୟୀ ଆପଣ ଚୁଜ୍ କରିପାରିବେ। ତ ତାପରେ ଅଟୋମେଟିକ୍ ସେ ଆପଣ ଡିଟେକ୍ଟ କରିବେ। ତ ବର୍ତ୍ତମାନ ଏଟାକୁ ମଧ୍ୟ ମୁଁ ମଧ୍ୟ ମୋ ମୋବାଇଲରେ GPS ସହ କନେକ୍ଟ କରିଦେଇଛି। ତ ଚାଲନ୍ତୁ ଦେଖିବି ଆପଣଙ୍କ ରେଜଲ୍ଟ କେମିତି ମିଳୁଛି। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ରେଜଲ୍ଟ ଦେଖିପାରୁଥିବେ। ତ ମୁଁ କିଛି ସମୟ ପାଇଁ ଆଉଟଡୋର୍ ରନିଂ କରୁଥିଲି। ତ ଏଥିରେ ଆପଣ ଶୋଇଯାଉଛି। ତ ଆପଣ କେତେ କିଲୋମିଟର ରନିଂ କଲେ, ଆପଣଙ୍କ ହାର୍ଟ ରେଟ୍ କେତେ ରହୁଛି, ଆପଣ କେତେ କ୍ୟାଲୋରି ବର୍ନ ହେଲା, କେତେ ଡିଷ୍ଟାନ୍ସ କଭର୍ କଲେ, ତ ସବୁକିଛି ରେଜଲ୍ଟ ଆପଣଙ୍କୁ ମିଳିଯାଉଛି। ଦେନ୍ ଆପଣଙ୍କୁ ପଜ୍ ପାଇଁ ମଧ୍ୟ ଅପସନ୍ ମିଳିଯାଉଛି। ତ ଆପଣ ହେଲ୍ଥ ୱାର୍କଆଉଟ୍ ସରିଲା ପରେ ଆପଣ ପଜ୍ କରିବେ, ଚେକ୍ କରିପାରିବେ କେତେ କ୍ୟାଲୋରି, କେତେ ଷ୍ଟେପ୍ କଲେ, କେତେ ଆପଣଙ୍କ ହାର୍ଟ ରେଟ୍ କେତେ ସେନ୍ସର ଆସୁଛି। ଦେନ୍ ମଧ୍ୟ ଆପଣ ମ୍ୟୁଜିକ୍ ବି କଣ୍ଟ୍ରୋଲ୍ କରିପାରିବେ ଆଟ୍ ଏ ଟାଇମ୍। ତ ଚାଲନ୍ତୁ, ମୁଁ ଆପଣ ମୋବାଇଲ ତା'ର ରେଜଲ୍ଟ ଦେଖାଉଛି। ତ ମୋବାଇଲ କେମିତି, ତ ଆପଣ ଦେଖାଉଥିବେ GPS। ତ ଏଇଟା ମୁଁ ଅନ୍ କଲାବେଳେ, ମତଲବ କି ରନିଂ କଲାବେଳେ GPS on କରିଥିଲି। ତ ଏଥିରେ ମଧ୍ୟ ଆପଣ ଆପଣଙ୍କ ହେଲ୍ଥର ଡିଟେଲ୍ ମଧ୍ୟ ସବୁ ଦେଖିପାରିବେ। ତ 360 ମିଟର ମୁଁ ରନିଂ କରିଥିଲି, ତ ତା'ର 0.36 ଆସିଗଲା। ଦେନ୍ ଏଥିରେ ଆପଣ ତାର ରେଜଲ୍ଟ ବି ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖେଇବି, ୱାଚ୍ ଅଲରେଡ଼ି ଏଇଟା ଲିଙ୍କ୍ ଥିଲା। ତ ଆପଣଙ୍କୁ ଏଥିରେ ମଧ୍ୟ ଡିଟେଲରେ ଆପଣ ରେଜଲ୍ଟ ଜାଣିପାରିବେ ରନିଂର। ତ ଫ୍ରେଣ୍ଡସ୍, ତ ଆପଣ ଦେଖିପାରୁଥିବେ ଏକଦମ ରେଜଲ୍ଟ ଆସିଗଲା କି ଆପଣଙ୍କର ଟୋଟାଲ୍ ହେଲ୍ଥ ଡାଟା ଉପରେ, ରନିଂର ଟୋଟାଲ୍ ଡିଟେଲିଂ ଉପରେ ଆପଣଙ୍କୁ ରେଜଲ୍ଟ ଆସିଗଲା। ତ ଆପଣ ଦେଖିପାରୁଥିବେ କେତେ କିଲୋମିଟର ମୁଁ ରନିଂ କଲି, 360 ମିଟର ରନ୍ କଲି। ତ ଆପଣ ହାର୍ଟ ରେଟ୍ କେତେ ରହୁଛି, କେତେ ଷ୍ଟେପ୍ ରହିଲା, କେତେ କ୍ୟାଲୋରି ବର୍ନ ହେଲା ଏବଂ ଆପଣ କେତେ ଡିଷ୍ଟାନ୍ସ ବି କଭର୍ କଲେ। ଦେନ୍ ଆପଣଙ୍କ HR average highest ବି ଦେଖାଇ ଦେଉଛି। ତ ଏଥିରେ ଆପଣ 122 plus heart rate BPM ହେଇଗଲେ ତ ଆପଣଙ୍କ ଫ୍ୟାଟ୍ ବର୍ଣ୍ଣିଂ ଦେଖାଯାଏ। ତ ଆପଣଙ୍କୁ ଏକଦମ ଗୋଟେ ଗ୍ରାଫ୍ ଦେଇଦେଇଛି, ଯେଉଁଥିରେ ଆପଣ ଦେଖିପାରିବେ ଆପଣଙ୍କ ହାର୍ଟ ରେଟ୍ କେତେ ରହୁଛି ଏବଂ କ'ଣ କ'ଣ ହେଇଛି। ଦେନ୍ ଆପଣଙ୍କର SPM ମଧ୍ୟ ମିଳିଯାଉଛି। ତ ମଧ୍ୟ ଏଇଟା ଚେକ୍ କରିପାରିବେ ଏବଂ ଏଇଟା ଚାହିଁଲେ ଆପଣ ଆପଣଙ୍କ ଫ୍ରେଣ୍ଡସ୍କୁ ସେୟାର ବି ଡାଟା କରିପାରିବେ। ଏ ଫ୍ରେଣ୍ଡର ଫଟୋ ମଧ୍ୟ ଆପଣ ସେଭ୍ କରିପାରିବେ ଏବଂ କାହାକୁ ସେୟାର ବି ସୋସିଆଲ୍ ମିଡ଼ିଆରେ ଆପଣ ଇଜିଲି ୟାକୁ ସେୟାର କରିପାରିବେ। ତ ଏମିତି କିଛି ଆପଣଙ୍କୁ ହେଲ୍ଥ ଡାଟା ମିଳୁଛି। ତ ମୁଁ ଆପଣଙ୍କୁ ଅଲଗା ମଧ୍ୟ କିଛି କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ସ୍ପୋର୍ଟସ୍ ମୋଡ୍ ଟ୍ରାଏ କରି ଦେଖାଉଛି ଆଉଟଡୋର୍ ୱାର୍କର। ତ ଚାଲନ୍ତୁ ଦେଖିବା କେମିତି ଟେଷ୍ଟ କରୁଛି। ତ ମୋଷ୍ଟ ଅଫ୍ the ଲୋକ ଆଉଟଡୋର୍ ୱାର୍କ ପ୍ରିଫର୍ କରନ୍ତି। ତ GPS ମୁଁ ମୋ ମୋବାଇଲ ସହ କନେକ୍ଟ କରିଦେଇଛି। ତ ଏଥିରେ ମଧ୍ୟ ଆପଣ ଡାଟା ଦେଖିପାରିବେ। ତ ଚାଲନ୍ତୁ, GPS ବି ଫିଲହାଲ ଷ୍ଟାର୍ଟ କରୁଛି। 3, 2, 1, go, ready.
ତ ଏଥିରେ ମଧ୍ୟ ଆପଣଙ୍କୁ ରେଜଲ୍ଟ ଦେଖାଉଛି। ତ ଏଥିରେ ବି ଆପଣଙ୍କୁ କେଉଁ ଟାଇପ୍ର ରେଜଲ୍ଟ ଶୋ ହେଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ରେଜଲ୍ଟ ଦେଖିପାରିବେ କି ଆପଣ ମୋ ୱାଚ୍ରେ ଏବଂ ବହୁତ ସ୍ମାର୍ଟଫୋନ୍ରେ। ତ ଆପଣ ରେଜଲ୍ଟ ଦେଖିପାରିବେ କି କେତେ କିଲୋମିଟର ମୁଁ ଆଉଟଡୋର୍ ୱାକିଂ କଲି। ତ ଏଥର ସେମ୍ ଆପଣ 360 ମିଟର ପର୍ଯ୍ୟନ୍ତ ମୁଁ ଚାଲିଥିଲି। ଦେନ୍ ଆପଣ ରେଜଲ୍ଟ ଦେଖିପାରିବେ, ଆମ ହାର୍ଟ ରେଟ୍ କେତେ ରହିଲା। ତ ଆପଣ ମୁଁ ଶୋ କରିଦେଉଛି, 133 BPM ଫିଲହାଲ ହାର୍ଟ ରେଟ୍ ମୋର ଅଛି। ଦେନ୍ କେତେ କ୍ୟାଲୋରି ମଧ୍ୟ ଆପଣ ବର୍ନ ହେଲା, କେତେ ଡିଷ୍ଟାନ୍ସ କଭର୍ କଲେ। ଦେନ୍ ଆପଣ ଷ୍ଟେପ୍ ବି କାଉଣ୍ଟ କରିଦେଉଛି, ତ ଆପଣ କେତେ ଷ୍ଟେପ୍ ଗଲେ, କ୍ୟାଲୋରି ବର୍ନ। ଆପଣ ଯେଟା ବନ୍ଦ କରିବାକୁ ଚାହୁଁଛନ୍ତି ସ୍ପୋର୍ଟ ମୋଡ଼୍, ତ କ୍ରସ୍କୁ କ୍ଲିକ୍ କରିକି ଜଷ୍ଟ କିଛି ସମୟ ପାଇଁ ଆପଣ ପାୱାର ଅନ୍ ବଟନ୍କୁ 3 ସେକେଣ୍ଡ ପାଇଁ କ୍ଲିକ୍ କରି ରଖିଲେ ମଧ୍ୟ ଆପଣଙ୍କ ସ୍ପୋର୍ଟସ୍ ମୋଡ଼୍ ଅଟୋମେଟିକ୍ ଅଫ୍ ହେଇଯିବ। ତ ବାସ୍ ଥିଲା। ଏବଂ ମୋବାଇଲରେ ମଧ୍ୟ ସେମ୍ ଆପଣ ଏଟାକୁ ସେଭ୍ କରିପାରିବେ ଏବଂ ସେୟାର ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ last not but not least ଆପଣଙ୍କୁ ସାଇକେଲିଂ ମୋଡ଼୍ ଆପଣଙ୍କୁ କରିକି ଦେଖେଇବି। ତ ସାଇକେଲିଂରେ କେମିତି କାମ କରେ, ତ ଯେଉଁଟା ମେନ୍ ମେନ୍ ଲୋକ ପ୍ରିଫର୍ କରନ୍ତି ସାଇକେଲିଂ, ଆଉଟଡୋର୍ ରନିଂ, ୱାକିଂ, ତ ସେଇଗୁଡ଼ାକୁ ମୁଁ ଆପଣଙ୍କୁ ଟ୍ରାଏ କରି ରଖୁଛି କି ଡେଲି ଟୁ ଲାଇଫ୍ରେ ଆପଣଙ୍କୁ ଇଜି ହେବ କେମିତି। ତ ଫିଲହାଲ GPS B on କରିଦେଇଛି। ତ ଚାଲନ୍ତୁ, ମୁଁ କିଛି ସମୟ ସାଇକେଲିଂ କରିକି ତାର କିଛି ରେଜଲ୍ଟ ମଧ୍ୟ ଆପଣଙ୍କୁ ଶୋ କରିବି। ତ ଫ୍ରେଣ୍ଡସ୍, ଆମର ଫାଇନାଲି ସାଇକେଲ ମୋଡ଼୍ ବି ରନିଂ ଟେଷ୍ଟ ସରିଗଲା। ତ ଆପଣ ଦେଖିପାରୁଥିବେ ଆପଣଙ୍କ GPS tracking show ହେଇଯାଉଛି, ତ ଆପଣ କେତେ ରନିଂ କଲେ। ତ ଏଇଟା ମୁଁ 7 ମିନିଟ୍ ସମଥିଙ୍ଗ ସାଇକେଲିଂ କଲି ଏବଂ ଏଥିରେ ମୁଁ ହାର୍ଟ ରେଟ୍ ବି ଆପଣଙ୍କୁ ଲଗାତାର ମନିଟର କରୁଛି କି ଆପଣ ହାର୍ଟ ରେଟ୍ କେତେ ରହୁଛି, ଆପଣଙ୍କ କ୍ୟାଲୋରି କେତେ ବର୍ନ ହେଲା ଏବଂ ଡିଷ୍ଟାନ୍ସ ମଧ୍ୟ କେତେ କଭର୍ କଲେ। ତ ଆପଣଙ୍କୁ ମାନେ କଣ୍ଟିନ୍ୟୁଅସଲି ଆପଣଙ୍କୁ ରେଜଲ୍ଟ ମିଳୁଛି। ଆପଣ ଅନବକ୍ସିଂ ଭିଡ଼ିଓ ରିଭ୍ୟୁ ଦେଖିନାହାନ୍ତି, ତ ଏହାର I card link ଦେଇଦେବି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଥରେ ଯାଇ ଚେକ୍ କରିନିଅନ୍ତୁ। ଏବଂ ଆପଣ ଦେଖିଲେ ଏହାର ସବୁ ଯାକ ସ୍ପୋର୍ଟସ୍ ମୋଡ଼୍ କେମିତି କାମ କରୁଛି। ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓଟା କରିବା ପାଇଁ ବହୁତ ସମୟ ଲାଗୁଛି ଆମକୁ, ବହୁତ ଜ୍ୟାଦା ପରିଶ୍ରମ। ଭିଡ଼ିଓଟାକୁ ଥରେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାହିଁକିନା ତା ଦ୍ୱାରା ଆମ ଚ୍ୟାନେଲ୍ ବି ଗ୍ରୋ ହେବ ଏବଂ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ। ଏବଂ ଏମିତି ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲ୍ ଆସିବାର ଅଛି, ତ ଭିଡ଼ିଓକୁ ଆମକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।